ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ଗ୍ରାମରେ ପଞ୍ଚାୟତ ଶ୍ରୀ ରାମନଗର ଗ୍ରାମ 40ତମ କନ୍ଧକୁଳ ସମାଜ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହୋଇଯାଇଛି। ଏହି କନ୍ଧକୁଳ ପ୍ରଥମେ 1983 ଏପ୍ରିଲ 1 ତାରିଖ ପ୍ରତିଷ୍ଠା ହୋଇଥିଲା। ସେହିଦିନରୁ କନ୍ଧକୁଳ ପ୍ରତିଷ୍ଠା ଦିବସ ପାଳନ କରିଆସୁଛନ୍ତି। ପ୍ରଥମେ ସକାଳ 9 ଘଟିକା ସମୟରେ କଳସ ଯାତ୍ରା ବୁଡ଼ାଗୁଡ଼ା ନାଗବଲି ନଦୀରୁ କଳସ ଉଠାଇ ପଦଯାତ୍ରା କରାଯାଇଥିଲା। 10 ଘଟିକା ସମୟରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଆଦିବାସୀ କୂଳ ଅନୁସାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। 40ତମ କନ୍ଧକୁଳ ସମାଜ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ସମ୍ମାନୀୟ ଅତିଥିବୃନ୍ଦ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବନମାଳୀ କାଡ୍ରାକା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭୀମସେନ ଶବର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅମୃତା କାଡ୍ରାକା, କଲ୍ୟାଣସିଂହପୁର ତହସିଲଦାର ଶ୍ରୀଯୁକ୍ତ ସୁଧାକର ରଇତ, କନ୍ଧକୁଳ ସମାଜ ସଭାପତି ଶ୍ରୀଯୁକ୍ତ ରଘୁନାଥ ନିଶିକା, କଲ୍ୟାଣସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକୁନ୍ଦଦେବ ନାୟକ, ରାୟଗଡ଼ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସଲମନ ରାଇକା, କଲ୍ୟାଣସିଂହପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଦାସ ବଙ୍ଗାରୀ, ଶ୍ରୀଯୁକ୍ତ ସାରଙ୍ଗଧର କାଡ୍ରାକା, ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ଶ୍ରୀଯୁକ୍ତ ଆନନ୍ଦ ସାରକା, ଶ୍ରୀଯୁକ୍ତ ଚକ୍ରଧର ବିଡ଼ିକା, ଶ୍ରୀଯୁକ୍ତ ଲକ୍ଷ୍ମଣ ପେଦେଣ୍ଟି, ଶ୍ରୀଯୁକ୍ତ ଲକ୍ଷ୍ମୀଧର କଣ୍ଡାଗରି, ଶ୍ରୀଯୁକ୍ତ ବସନ୍ତ ଉଲ୍ଲାକା, ଶ୍ରୀଯୁକ୍ତ ଆପୁଲ ସ୍ୱାମୀ କାଡ୍ରାକା, ଶ୍ରୀଯୁକ୍ତ ବସନ୍ତ ପେଦେଣ୍ଟି, ଶ୍ରୀଯୁକ୍ତ ଶିବ ମାଝୀ, ଶ୍ରୀଯୁକ୍ତ ଗୋବିନ୍ଦ ମାଝୀ, ଶ୍ରୀଯୁକ୍ତ ରୁମା ହୁଇକା, ଶ୍ରୀଯୁକ୍ତ ମାଝୀ ପିଡ଼ିକା, ଶ୍ରୀଯୁକ୍ତ ଗୌତମ ଉଲ୍ଲାକା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନ୍ନ ପ୍ରସାଦ ସେବନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ସଙ୍ଗୀତ ପରିବେଷଣ ହେବା ପରେ ସଭା ସାଙ୍ଗ ହୋଇଥିଲା।
ମୋ ନାଁ ହେଉଛି ହଳଧର ହେମିରିକା, ଥିରୁବାଲି ବାଲିକୁମାର ଗାଁ। ମୁଁ ନାୟକ ଘରର ପିଲା। ମୁଁ ଆପଣଙ୍କୁ ଓଡ଼ିଆରେ କହିବି ନା ଆଦିବାସୀ ଭାଷାରେ? ଇ ଆଦିବାସୀ କୁଇ ଲୋକ ସମାଜ ତାକି ଯେଉଁ ନୀତି ରୀତି ରିବାଜି ଏନିକି ନିହିକି ଚଳକିନ ଜିମାବି ଇନି ତ ତାହେଲେ 40 ବର୍ଷ ନକେ ଆରମ୍ଭ କିଆ ହଞ୍ଚବି। ଇ କଲନାରା ବ୍ଲକ, ବିଷମଟ ବ୍ଲକ, ସିଂହପୁର ବ୍ଲକ ବି ସହଯୋଗ କିଆ ହଞ୍ଚବି। ଏଦାଣି ଇନି ସିଂହପୁର ବ୍ଲକ ତା ମୁଖ୍ୟ ଗଠନ କିବେ ହାଞ୍ଚା। ଏ ମୁଖ୍ୟ ଘଟଣା ଏଦାଣି କାରଣ ମାଜ ଆଦିବାସୀ ସମାଜ ତା ବିହା ଆହନା ପଦା ଡୋଲା ତାନଦି ବିହା କିନଦି, ଗତାବାନ୍ଧା କିନଦି, ଚାଷବାସ କିନଦି, ଅଡ଼େ ଅନ୍ୟାନ୍ୟ ଯେଉଁ ବନ୍ଧୁ ବାନ୍ଧବ ଏନିକି ତିଆର କିନଦି, ଏସବୁ ଜିନିଷ ଇ ଆଦିବାସୀ ସମାଜ ଭିତରେ ମାନେ ଇନ୍ତ ତାହେଲେ ହଜାର ହଜାର ବର୍ଷ ତିଆରି ଆହନି ରୀତି ରିବାଜି ଇନି ମାର ଯେଉଁ ତକି ମା ମିଲା ନାତି ନତି ଇନି ମନ ପକାଉ କିଲ ତକିଞ୍ଜି ଇଦାନି ଇନି ମା ଗଠନ କାନ ବି ଅଡ଼େ ନକିବାକି ଇ ଜିନିଷ ମା ମିଲା ସବୁ ଇ ଶିକ୍ଷା ହିଆନା ଇ ଜାତି ସମାଜ ଏନିକି ସବୁଦିନ ତକି ନକେ ଏନିକି ମଚେ ଲେକିନ୍ ଏଦାନି ଇନି ମା ବି ବଞ୍ଚ କାନ ତେବି କି ନବି ଅଡ଼େ ଇ କେବେ ଇ ଜିନିଷ ଏନିକି ଲିବୁଆ ଏ ବା ରା ଏନିକି ଏଦାନି ସରକାରୀ ସ୍ତରଟା ମଧ୍ୟ ମା ବି ଜଣ କି ହିଁ ନବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ। ଆଜି ଆମର ଏଇ କଲ୍ୟାଣସିଂହପୁର ବ୍ଲକରେ 40ତମ ପ୍ରତିଷ୍ଠା ଦିବସ ଆମର କନ୍ଧକୁଳ ସମାଜର ଆୟୋଜିତ ହେଇଥିଲା। ବହୁତ ସୁନ୍ଦର ଭାବରେ ଏହି ଆମର ସମାଜ ଆୟୋଜିତ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଏହି ସଭାପତି ଏବଂ ଏଇ ଆମର ସମାଜର କର୍ମକର୍ତ୍ତା ବୃନ୍ଦକୁ ଯେ ଆଜି ଆମକୁ ଏଠି ଆସି ଭାଗ ନେବା ପାଇଁ ସୁଯୋଗ ଦେଇଥିଲେ। ଏବଂ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି, ସେଇଟା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ରହିଛି। ସେଥିପାଇଁ ତା'ର ସବୁ ଯେଉଁ ଆମର କମ୍ୟୁନିଟି ହଲ୍ ହେଉ କି ଝାଙ୍କିରି ହେଉ କି ପିଲାମାନେ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, କିପରି ଆମର କଳା ସଂସ୍କୃତି ପରମ୍ପରା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି ପରମ୍ପରାକୁ ଆମେ କିପରି ଭାବରେ ବଜାଇ ରଖିବା, ତାହା ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏଇ ଅଞ୍ଚଳର କିପରି ଭାବରେ ବିକାଶ ହେବ, ଆମର ଜନଜାତିମାନଙ୍କର କିପରି ବିକାଶ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଆପୁଲ ସ୍ୱାମୀ କାଡ୍ରକା, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି।
ଆଜିର 40ତମ ଆଦିବାସୀ ଦିବସ ଉପଲକ୍ଷେ କିଛି କହିବେ?
ଦେଖନ୍ତୁ, ରାୟଗଡ଼ା 11ଟି ବ୍ଲକ, 2ଟି NAC, ଗୋଟେ ମ୍ୟୁନିସିପାଲିଟି। ସେଥିରୁ ରାୟଗଡ଼ା ସିଂହପୁର ବ୍ଲକରେ ଆଜି କନ୍ଧକୁଳ ସମାଜ ତରଫରୁ ଆଜି ଏ ସଭାଟି ଆୟୋଜନ କରାଯାଇଥିଲା, ଯେଉଁ ସଭାରେ କି ଆମ ଆଦିବାସୀମାନଙ୍କର ଉନ୍ନତି କେମିତି ହେବ, ଶିକ୍ଷା କେମିତି ହେବ ଏବଂ ସମସ୍ତେ ଆଗକୁ କେମିତି ବଢ଼ିବେ ତା'ର ଆଲୋଚନା ଏଇଠି ହେଇଥିଲା, ଯେଉଁଥିରେ କି ଆମର SDC chairman ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ କଲ୍ୟାଣସିଂହପୁର ବ୍ଲକ ଚେୟାରମ୍ୟାନ୍ ଆଉ ପୂର୍ବତନ SDC chairman ସବୁ ଉପସ୍ଥିତ ଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଆମର ସଭାରେ ଗୋଟେ ଆଲୋଚନା ଗୋଟେ ହେଇଥିଲା, ଯେଉଁଥିରେ କି ଆମେ ବାହାଘର ବେଳକୁ ଲୋକମାନଙ୍କୁ ଯେଉଁ ବାହାଘର ଯୌତୁକ ପ୍ରଥା ଏଇଟା ଯାକ ସବୁ ଉଠା ହେଇଛି ଏବଂ ଏ ସିଂହପୁର କଲ୍ୟାଣସିଂହପୁରରୁ 40ତମ ପ୍ରତିଷ୍ଠା ଦିବସରୁ ଆମମାନେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଆମେ 11ଟି ଯାକ ବ୍ଲକରେ ବି ଏହାଟାକୁ ଏଇ ସଭାରେ ଯେଉଁ ଆଲୋଚନା ଯାକ ହେଇଛି, 11ଟା ବ୍ଲକରେ ମଧ୍ୟ ଏ ଆଲୋଚନା ଯାକ ସମସ୍ତଙ୍କୁ ଜଣାଇଯିବୁ। ଏବଂ ଜିଲ୍ଲାର ରାୟଗଡ଼ା ଜିଲ୍ଲାରେ 75 ଭାଗ ଆଦିବାସୀମାନେ ଅଛନ୍ତି। ଆଦିବାସୀ ସମାଜକୁ ଆମେ କେମିତି ଉନ୍ନତି କରିବୁ, କେମିତି ଡେଭଲପମେଣ୍ଟ କରିବୁ, ସେ ବିଷୟରେ ଆମେ ସମସ୍ତେ ଆଲୋଚନା କରୁଛୁ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।